ଆକ୍ଟିଭ ମୋଡରେ ଭିଜିଲାନ୍ସ ବିଭାଗ। ଦିନ କେଇଟା ଭିତରେ ଭିଜିଲାନ୍ସ ଜାଲରେ ପଡ଼ିଲେଣି ମାଳ ମାଳ ଦୁର୍ନୀତିଗ୍ରସ୍ତ ବାବୁ। ସେହି କ୍ରମରେ କେନ୍ଦ୍ରାପଡ଼ା ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି ଆଉ ଜଣେ ସରକାରୀ ବାବୁ। କେନ୍ଦ୍ରାପଡ଼ା ଆଳି ପ୍ରାଥମିକ କୃଷି ସମବାୟ ସମିତି ସମ୍ପାଦକ ଧୀରେନ୍ଦ୍ର ମହାନ୍ତିଙ୍କୁ ଲାଞ୍ଚ ନେବାବେଳେ ମାଡ଼ି ବସିଛି ଭିଜିଲାନ୍ସ ଟିମ୍। କୃଷି ଋଣ କରାଇଦେବା ପାଇଁ ମହୁ ଗ୍ରାମର ବୀରେନ୍ଦ୍ରନାଥଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ରେଡ୍ ହ୍ୟାଣ୍ଡରେ ମାଡ଼ି ବସିଥିଲା କେନ୍ଦ୍ରାପଡ଼ା ଭିଜିଲାନ୍ସ। ସେ ବୀରେନ୍ଦ୍ରନାଥ ଏବଂ ତାଙ୍କ ବାପାଙ୍କୁ 75,000 ଟଙ୍କା ଲେଖାଏଁ 1.5 ଲକ୍ଷ ଟଙ୍କା କୃଷି ଋଣ କରାଇଦେବା ପାଇଁ ଲାଞ୍ଚ ନେଉଥିବା ନେଇ ସୂଚନା ମିଳିଛି। ଅନ୍ୟପଟେ କେନ୍ଦ୍ରାପଡ଼ା ଓ କଟକର ଦୁଇଟି ଟିମ୍ ମିଳିତ ଭାବରେ ଆଳିର ମହୁ ସମବାୟ ସମିତି ସହିତ ଅଭିଯୁକ୍ତଙ୍କ ପୈତୃକ ଗାଁ ନଅ ମୌଜାର ସାହୁପଡ଼ାର ଦୁଇଟି ସ୍ଥାନରେ ଚଢ଼ାଉ ଜାରି ରହିଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।